Hello students, welcome back to our channel IBM Academy. So ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ IBM ଏକାଡେମୀକୁ। ଆଜି ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକରେ ରହିଥିବା କବିତା ଦ ସଲିଟାରୀ ରିପର, ଯାହାକି ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ଦ୍ୱାରା ଲେଖା ହେଇଛି, ତାକୁ ବହୁତ ଭଲ ଭାବେ ଆମେ ବିଶ୍ଳେଷଣ କରିବା। ପିଲାମାନେ, ଏଠାରେ ଦ ସଲିଟାରୀ, ସଲିଟାରୀ ମାନେ ହେଉଛି ଏକୁଟିଆ ବା ଏକାଟିଆ। ରିପର ମାନେ ହେଉଛି ଶସ୍ୟ କଟାଳି, ଯିଏ ଏକୁଟିଆ ଶସ୍ୟ କାଟୁଛନ୍ତି ଜଣେ ତରୁଣୀ। ଏଠାରେ ଏଇ ପିକ୍ଚରରେ ମଧ୍ୟ ତୁମେ ସେ ଦୃଶ୍ୟ ଦେଖିପାରୁଥିବ। କେତେ ସୁନ୍ଦର ଭାବେ ଇଏ ଦୃଶ୍ୟ ମାଧ୍ୟମରେ ଆମେ ଜାଣିପାରୁଛେ ଯେ ଜଣେ ସୁନ୍ଦରୀ ତରୁଣୀ ସେ ଶସ୍ୟ କାଟିବାର ଦୃଶ୍ୟ ଏବଂ ତାଙ୍କ ଉଦ୍ଦେଶ୍ୟରେ ଅତି ସୁନ୍ଦର କବିତାଟିଏ ପ୍ରକୃତି କବି, ସେ ଇଂରାଜୀ କବି ୱିଲିୟମ୍ ୱାର୍ଡ଼ସୱାର୍ଥ ଏଠାରେ ଆମମାନଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଛନ୍ତି। ଆମେ ତାଙ୍କ ମନର ଯେଉଁ ଭାବନା ସେ ବ୍ୟକ୍ତ କରିଛନ୍ତି ଏହି ସୁନ୍ଦରୀ ତରୁଣୀଟିଏ ବିଷୟରେ, ତାକୁ ଜାଣିବା ପୂର୍ବରୁ ଆମେ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କ ଜୀବନ ବିଷୟରେ କିଛି ସୂଚନା ନେବା। ତାହେଲେ ଦେଖିବା, ୱିଲିୟମ୍ ୱାର୍ଡ଼ସୱାର୍ଥ ଜନ୍ମଗ୍ରହଣ କରିଥିଲେ 7 April 1770। ଇଏ ହେଉଛି ଅଷ୍ଟାଦଶ ଶତାବ୍ଦୀର କଥା। ଇଏ ଅଷ୍ଟାଦଶ ଶତାବ୍ଦୀର କଥା ବା 1770ରେ ସେ ଜନ୍ମଗ୍ରହଣ କରିଥିଲେ କକରମଥ ଇନ୍ ଲେକ୍ ଡିଷ୍ଟ୍ରିକ୍ଟ, ଇଂଲଣ୍ଡ। ଇଂଲଣ୍ଡର ଗୋଟେ କକରମଥ ବୋଲି ଜାଗା ଅଛି, ଯାହାକି ଲେକ୍ ଡିଷ୍ଟ୍ରିକ୍ଟରେ ସ୍ଥିତ। ସେଇଠି ଏ ମହାନ କବି ଜନ୍ମଗ୍ରହଣ କରିଥିଲେ। He is regarded as the greatest worshipper and lover of nature. ୟାଙ୍କୁ ମଧ୍ୟ ବିବେଚନା କରାଯାଏ, ସେ ଜଣେ ମହାନ ପୂଜକ ଥିଲେ ଏବଂ ପ୍ରେମୀ ଥିଲେ, ପ୍ରକୃତି ପ୍ରେମୀ ଥିଲେ। He wrote about the ordinary men, women and ordinary people. ସିଏ ସବୁବେଳେ ସାଧାରଣ ଲୋକମାନଙ୍କର ଜୀବନଶୈଳୀ ଉପରେ ତାଙ୍କର କବିତାମାନ ଆଧାରିତ। ଗ୍ରାମାଞ୍ଚଳର ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟବେସିତ କରି ସଦାସର୍ବଦା ସେ ତାଙ୍କର କବିତାମାନ ରଚନା କରିଥାନ୍ତି। ତେଣୁ ତାଙ୍କୁ ନେଚର ପୋଏଟ୍ ମଧ୍ୟ କୁହାଯାଏ। ସେ ହେଉଛନ୍ତି ୱିଲିୟମ୍ ୱାର୍ଡ଼ସୱାର୍ଥ। ସିଏ ସବୁବେଳେ କହନ୍ତି, ତାଙ୍କର ଗୋଟିଏ ବିଶିଷ୍ଟ କୋଟେସନ୍ ମଧ୍ୟ ରହିଛି ଏ ପୋଏଟ୍ରିକୁ ନେଇକି। ସେ କହିଛନ୍ତି, "Poetry is the spontaneous overflow of powerful feelings." ତାହେଲେ କବିତା କ'ଣ? କଣ୍ଟିନ୍ୟୁଅସ୍ ବା କ୍ରମାଗତ ଭାବେ ମନର ଭାବନାକୁ ପରିପ୍ରକାଶ କରୁଥିବା ଏକ ରଚନା ହେଉଛି କବିତା, that arising from emotions recollected in tranquillity. ଯେଉଁ ମନୁଷ୍ୟର ଭାବନା ରହିଛି, ନୀରବ ରହି ମନୁଷ୍ୟ ଯେତେବେଳେ କୌଣସି ଜିନିଷ ଉପରେ ତର୍ଜମା କରିଥାଏ, ସେତେବେଳେ ତା ମନ ଭିତର ଭାବନାକୁ ପରିପ୍ରକାଶ କରିବାରେ ବେଶ ସହାୟକ ହୋଇଥାଏ କିଏ? ପୋଏଟ୍ରି। ସିଏ ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସ, ୟୁନାଇଟେଡ୍ କିଙ୍ଗଡମ୍ର ଗୋଟେ ଜାଗା, ସେ ଜାଗାରେ ସେ 1850 ମସିହାରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ପ୍ରକୃତି କବି ୱିଲିୟମ୍ ୱାର୍ଡ଼ସୱାର୍ଥକୁ ଜାଣିବା ପୂର୍ବରୁ ତାଙ୍କ ସମସାମୟିକ ଆଉ ଜଣେ କବିଙ୍କୁ ମଧ୍ୟ ତୁମେ ନିଶ୍ଚିନ୍ତ ଭାବେ ଜାଣିଥିବ। ତାଙ୍କର ଗୋଟେ ଫେମସ୍ କୋଟ୍ ରହିଛି, ଯାହାକି କୁହାଯାଏ, "A things of beauty is joy forever." ସିଏ ଅତି କମ୍ ବୟସରେ, ଯୁବାବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ସେ ହେଉଛନ୍ତି ଜନ୍ କିଟ୍ସ। ୟାଙ୍କୁ କୁହାଯାଏ romantic poet of English literature. ଠିକ୍ ଅଛି, ତାହେଲେ ଆଜି ଏଇ ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର ଯେଉଁ ଏଇ ସୁନ୍ଦରୀ ତରୁଣୀଟିଏ ଶସ୍ୟ କ୍ଷେତରେ ଶସ୍ୟ କାଟୁଥିବାର ଦୃଶ୍ୟ ଆମେ ଦେଖୁଛେ, ତାଙ୍କ ବିଷୟରେ ୟାଙ୍କ ମନ ଭିତରେ ଯେଉଁ ଭାବନାର ଉଦ୍ରେକ ହୋଇଛି, ସେ ଭାବନାକୁ ସେ କିପରି ଭାବେ ବ୍ୟକ୍ତ କରିଛନ୍ତି, ତୁମ ପୁସ୍ତକରେ ଦିଆଯାଇଥିବା ଏଇ ସଲିଟାରୀ ରିପର କବିତାଟି ଆମେ ବହୁତ ଭଲ ଭାବେ ଆଲୋଚନା କରିବା। ଆଲୋଚନା ସମୟରେ ସମସ୍ତ ୱାର୍ଡ଼ସର ମିନିଂ ଓଡ଼ିଆରେ ମୁଁ ଅନୁବାଦ କରିକି କହିବି, ତୁମେମାନେ ତାକୁ ନିଶ୍ଚିନ୍ତ ଭାବେ ନୋଟ୍ କରିନେବ। ତାହେଲେ ଆସିବା ପଏମ୍ ଉପରକୁ। Poem The Solitary Reaper by William Wordsworth. ଦେଖିବା ଏ ଲିଡିନ୍। ଏଠାରେ ଦିଆହେଇଛି, "A thing of beauty is a joy forever." ପିଲାମାନେ, ଏହି ଉକ୍ତିଟି ତୁମେ ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ନିଶ୍ଚିତ ଭାବେ ଶୁଣିଥିବ। ଯେପରିକି କୁହାଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନିଶ୍ଚିନ୍ତ ଭାବେ ଆମେ ଜାଣିପାରୁଛୁ କି ସୁନ୍ଦର ଜିନିଷ ସବୁବେଳେ ଆମ ମନ ଆଉ ହୃଦୟ ଭିତରେ ପରମାନେଣ୍ଟ ମାର୍କ ଛାଡ଼ିକି ଯାଏ ବା ଚିରସ୍ଥାୟୀ ହୋଇ ରହିଥାଏ। କେବେ ମଧ୍ୟ ତାକୁ ଭୁଲିବାକୁ ଚାହିଁଲେ ମଧ୍ୟ ଆମେ ତାକୁ ଭୁଲି ପାରିନଥାଉ, right? A scenic view of a picturesque sight pleases our eyes. ପିଲାମାନେ, ଏଠାରେ ଦ ସିନିକ୍ ଭ୍ୟୁ କୁହାଯାଇଛି। ସିନିକ୍ ଭ୍ୟୁ ମାନେ ହେଉଛି ପ୍ରାକୃତିକ ଦୃଶ୍ୟ, ଯେପରିକି ବଣ ଲତା, ପାହାଡ଼ ପର୍ବତ, ନଦୀ ଆଉ ଉପତ୍ୟକା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ କଥା କବି ଏଠାରେ କହୁଛନ୍ତି। Scenic view of a picturesque sight. ତାହେଲେ ପିକ୍ଚରେସ୍କ ସାଇଟ୍ ମାନେ କ'ଣ? ଆକର୍ଷଣୀୟ ପ୍ରାକୃତିକ ଦୃଶ୍ୟ, ତାକୁ କ'ଣ କୁହାଯାଏ? Picturesque sight pleases our eyes. Pleases ମାନେ କ'ଣ? ଆମ ଆଖିକୁ ଆନନ୍ଦ ପ୍ରଦାନ କରିଥାଏ, ପ୍ଲିଜ୍ କରିଥାଏ ବା ଆନନ୍ଦିତ କରିଥାଏ। ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ସ୍ ଆସୁଛି, ମୁଁ ତାକୁ ଓଡ଼ିଆରେ ଅନୁବାଦ କରିଦେଉଛି। ତାକୁ ଭିଡ଼ିଓ ଦେଖିବା ସମୟରେ ନିଶ୍ଚିନ୍ତ ଭାବେ ନୋଟ୍ କରିନେବ, ରାଇଟ୍? ନେକ୍ସଟ କ'ଣ କହୁଛନ୍ତି ସେ? The haunting melody of a cuckoo soothes our soul. ତାହେଲେ ଏଠି ହଣ୍ଟିଂ ମେଲୋଡ଼ି ମାନେ କ'ଣ ପିଲାମାନେ? ହଣ୍ଟିଂ ମେଲୋଡ଼ି ହେଉଛି ହୃଦୟସ୍ପର୍ଶୀ କଣ୍ଠସ୍ୱର। ଅଫ୍ ଏ କୁକୋ, କାହାର ତାହେଲେ? ଅଫ୍ ଏ କୁକୋ, କୋକିଳ ବା କୋଇଲି। ଯେପରିକି ବସନ୍ତ ଋତୁରେ ତୁମେ ନିଶ୍ଚିନ୍ତ ଭାବେ ଶୁଣିଥିବ କୋଇଲିର ସୁମଧୁର କଣ୍ଠସ୍ୱର। ତାହା କ'ଣ କରିଥାଏ? ସୁଥେସ୍ ଆୱାର ସୋଲ୍, ଆମର ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ, ଆରାମ ଦେଇଥାଏ ବା ଆନନ୍ଦ ପ୍ରଦାନ କରିଥାଏ। ଆହୁରି ମଧ୍ୟ କ'ଣ କହିପାରିବା? ସୁଥେସ୍ ମାନେ ପ୍ଲିଜେସ୍ ବା ପ୍ରଫୁଲ୍ଲିତ ମଧ୍ୟ କରିଥାଏ ବୋଲି ଆମେ କହିପାରିବା। Next, a soulful tone of a singer amuses our heart. A soulful song, soulful tone ମାନେ କ'ଣ? ସୋଲଫୁଲ୍ ମାନେ ହେଉଛି ଆତ୍ମତୃପ୍ତି କଲା ଭଳିଆ କଣ୍ଠସ୍ୱର। କାହାର ତାହେଲେ? ସିଙ୍ଗର, ଯିଏ ଗୀତ ଗାଆନ୍ତି, ତାଙ୍କର ମଧୁର ବା ସୁମଧୁର କଣ୍ଠସ୍ୱର ଆମକୁ କ'ଣ କରିଥାଏ? ଆମ୍ୟୁଜେସ୍ ଆୱାର ହାର୍ଟ, ଆମ ହୃଦୟକୁ ସେ ଆନନ୍ଦିତ କରିଥାଏ। ଆମ୍ୟୁଜେସ୍ ମାନେ ଆନନ୍ଦିତ କରିବା, right? The moment we take leave of the sight or sound. ଏଠାରେ ମୋମେଣ୍ଟ କହିଲେ ହେଉଛି ମୁହୂର୍ତ୍ତ, ଲିଭ୍ ମାନେ ପରିତ୍ୟାଗ କରିବା। ଆମେ ଯେତେବେଳେ ସୁମଧୁର ସଙ୍ଗୀତ ଶୁଣି ସେ ଜାଗାକୁ ପରିତ୍ୟାଗ କରିଥାଉ, ତାପରେ ମଧ୍ୟ କ'ଣ ହୋଇଥାଏ? They occur to us recurringly in a flashback. ସେ ଆମ ମାନସ ପଟରୁ, ଆମ ହୃଦୟ ମଧ୍ୟରୁ ସେ କେବେ ଲିଭି ଯାଇନଥାଏ। ସେ ଅକର ହୁଏ। ଅକର ମାନେ କ'ଣ? ଘଟିବା। ସେ ବାରମ୍ବାର ଆମ ହୃଦୟ ଭିତରେ କ'ଣ ହୁଏ? ଏଠାରେ ଗୁଞ୍ଜରଣ ହୁଏ ବୋଲି ସେ କହୁଛନ୍ତି। ବାରମ୍ବାର, ତାର ଇଂଲିଶ କ'ଣ? Recurringly, right? In a flashback, ମନେ ପଡ଼ିଥାଏ ସିଏ। ଏବଂ ବହୁତ ସମୟରେ ତୁମେମାନେ ମଧ୍ୟ ସେମିତି ସୁମଧୁର ସଙ୍ଗୀତ ଶୁଣିଲା ପରେ ତୁମ ଘରେ ମଧ୍ୟ, ତୁମ ଷ୍ଟଡ଼ି ରୁମ୍ରେ ମଧ୍ୟ, ପ୍ଲେ ଗ୍ରାଉଣ୍ଡରେ ମଧ୍ୟ କ'ଣ କରିଥାଅ? ଗୁଣୁ ଗୁଣୁ ହେଇ ସେ ଗୀତକୁ ଗାଇ ଚାଲିଥାଅ। ତାହା କ'ଣ ହୁଏ? ସେ ତୁମର ମେମୋରିରେ ଫ୍ଲାସ୍ ବ୍ୟାକ୍ ହୁଏ, right? We can hardly part with them. ପିଲାମାନେ, ଏଠାରେ କୁହାହେଇଛି we can hardly, hardly ମାନେ କ୍ୱଚିତ, କ୍ୱଚିତ ଆମେ ପାର୍ଟ ୱିଥ୍ ଦେମ୍। ପାର୍ଟ ମାନେ କ'ଣ? ବିଚ୍ଛେଦ ହେଇ ରହିବା। ସେଇ ସୁମଧୁର ସଙ୍ଗୀତକୁ ଆମ ମନ ଭିତରୁ ଆମେ ଲିଭେଇ ପାରିନଥାଉ। ପାର୍ଟ ୱିଥ୍ ଦେମ୍ ମାନେ ତାକୁ ଆମେ ଛାଡ଼ି ନଥାଉ, right? The voice and the vision have a long lasting effect on us. ଏଇ ଯେଉଁ ସୁମଧୁର କଣ୍ଠସ୍ୱର ଆମେ ଶୁଣିଥାଉ ବା ସଙ୍ଗୀତର ଯେଉଁ ମୂର୍ଚ୍ଛନା ଆମ ମନ ଭିତରେ ରହିଥାଏ, ତାର ଦୃଶ୍ୟ, ଭିଜନ୍ ମାନେ କ'ଣ? ଦୃଶ୍ୟ, have a long lasting effect, ବହୁତ ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ହୋଇ ଆମ ମନ ଆଉ ହୃଦୟ ଭିତରେ ସିଏ ରହିଥାଏ, right? They continue to be a perennial memory with us. ଏଇ ସଙ୍ଗୀତର ମୂର୍ଚ୍ଛନାଟା ପ୍ରାୟ ସବୁଦିନ ପାଇଁ ଆମ ସ୍ମୃତି ଭିତରେ କ'ଣ ହେଇଯାଇଥାଏ? ରହିଯାଇଥାଏ। ପେରେନିଆଲ ମାନେ କ'ଣ? ଚିରସ୍ଥାୟୀ, ଆମ ସହିତ ରହିଯାଇଥାଏ। They never cease to be. Cease ମାନେ ପିଲାମାନେ ହେଉଛି ଷ୍ଟପ୍ ହେବା ବା ବନ୍ଦ ହେଇଯିବା। କେବେ ମଧ୍ୟ ସେ ସଙ୍ଗୀତର ମୂର୍ଚ୍ଛନା ଆମ ମନ ଆଉ ହୃଦୟ ଭିତରୁ ଲିଭି ଯାଇନଥାଏ, ରାଇଟ୍? ଏବେ ସେ କହୁଛନ୍ତି, "Have you ever experienced such charming beauty and music?" ଆମକୁ ସେ କ୍ୱେଶ୍ଚିନ୍ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଯେ ତୁମେ କେବେ ଏକ୍ସପେରିଏନ୍ସ କରିଛ କି? ଏକ୍ସପେରିଏନ୍ସ ମାନେ କ'ଣ? ଅଭିଜ୍ଞତା ହାସଲ କରିଛ କି? ସଚ୍ ମାନେ ଏହିପରି, ଚାର୍ମିଂ ବିୟୁଟି, ଏହିପରି ଆନନ୍ଦମୟ ସୌନ୍ଦର୍ଯ୍ୟ ବା ଏହିପରି ଆନନ୍ଦମୟ ସଙ୍ଗୀତ କେବେ ତୁମେ ଶୁଣିଛ କି? You must have, ସେ କହୁଛନ୍ତି ନିଶ୍ଚିନ୍ତ ଭାବେ ତୁମେ ଶୁଣିଥିବ। Well, let's read the following poem. ଏଇ ପଏମ୍କୁ ଆସ ପଢ଼ିବା। To note how the music of a Scottish girl. ତାହେଲେ ଏଠି ଆମେ କ'ଣ ନୋଟ୍ କରିପାରିବା? କ'ଣ ଆମେ ଦେଖିପାରିବା? ଏଠି ନୋଟ୍ କରିବା ମାନେ କ'ଣ? ଦେଖିପାରିବା। ହାଉ, କିପରି ଭାବେ, ମ୍ୟୁଜିକ୍, ଜଣେ ସ୍କଟିସ୍ ଗାର୍ଲ, ସ୍କଟଲ୍ୟାଣ୍ଡର ଜଣେ ଯୁବତୀ, କିପରି ଭାବେ ସେ ଏଠି ସଙ୍ଗୀତ ଗାନ କରିଛନ୍ତି, ଏକ୍ସରସାଇଜ୍ ଆନ୍ ଏଭରଲାଷ୍ଟିଂ ଇମ୍ପାକ୍ଟ, ଏବଂ ତାଙ୍କର ସେ ସଙ୍ଗୀତଟି ଏଭରଲାଷ୍ଟିଂ, ଏଭରଲାଷ୍ଟିଂ ଯାହା ତା ମାନେ ପେରେନିଆଲ ମାନେ ମଧ୍ୟ ତାହା, ଚିରସ୍ଥାୟୀ ଭାବେ ଇମ୍ପାକ୍ଟ ପକାଇଛି, ପ୍ରଭାବ ପକାଇଛି on the mind of the poet. ଏହି କବିଙ୍କର ମନ ଭିତରେ କିପରି ଚିରସ୍ଥାୟୀ ପ୍ରଭାବ ପକାଇ ପାରିଛି ଏହି ସ୍କଟଲ୍ୟାଣ୍ଡର ଜଣେ ଯୁବତୀଙ୍କର ସଙ୍ଗୀତ, ତାହା ଆମେ ଏହି କବିତା ମାଧ୍ୟମରେ ପଢ଼ିବା। ତାହେଲେ କବି କିଏ ତ ଜାଣିଛ ତୁମେ, ୱିଲିୟମ ୱାର୍ଡସୱାର୍ଥ। ତାଙ୍କୁ ଆହୁରି ମଧ୍ୟ କ'ଣ କୁହାଯାଏ? ନେଚର ପୋଏଟ୍ ବୋଲି କୁହାଯାଏ ଏବଂ ସେ ପ୍ରକୃତି କବି ଭାବେ ବିଶ୍ୱ ପ୍ରସିଦ୍ଧ। ତାହେଲେ ଷ୍ଟାଞ୍ଜା ୱାଇଜ୍ ଆମେ ଦେଖିନେବା। ଫାର୍ଷ୍ଟ ଷ୍ଟାଞ୍ଜା ଆମେ ପଢ଼ିବା। Behold her single in the field, yon solitary Highland lass, reaping and singing by herself, stop here or gently pass. ପିଲାମାନେ, ଏକଦା ୱିଲିୟମ ୱାର୍ଡସୱାର୍ଥ ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳରେ ଥିବା ରାସ୍ତା ଦେଇ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବା ସମୟର ଇଏ ଦୃଶ୍ୟ। ସିଏ ସେଇ ପାହାଡ଼ିଆ ରାସ୍ତାରେ ଯିବା ସମୟରେ ଏଇ ତରୁଣୀଙ୍କର ସୁମଧୁର କଣ୍ଠସ୍ୱର ଶ୍ରବଣ କରିଛନ୍ତି, ସେ ଶୁଣିଛନ୍ତି ଏବଂ ଟିକେ ଅଟକି ଯାଇଛନ୍ତି। ସେ ସମୟର ଦୃଶ୍ୟକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। କ'ଣ କହୁଛନ୍ତି? ବିହୋଲ୍ଡ ହର୍ ମାନେ ହେଇ ଦେଖ। ବିହୋଲ୍ଡ କରିବା ମାନେ କ'ଣ? ଦେଖିବା। ସିଙ୍ଗିଲ୍ ଇନ୍ the field ମାନେ, ସିଙ୍ଗିଲ୍ ମାନେ କ'ଣ? ଏକୁଟିଆ ସିଏ ଅଛନ୍ତି। ଫିଲ୍ଡରେ ମାନେ କେଉଁଠି? କ୍ଷେତରେ ଅଛନ୍ତି। Yon solitary Highland lass, yon ମାନେ କ'ଣ? ଓଭର there ମାନେ ସେଠାରେ। ସଲିଟାରୀ, ସଲିଟାରୀ ମାନେ ଏକୁଟିଆ। ତାହେଲେ କିଏ ଅଛନ୍ତି ସେ? ହାଇଲାଣ୍ଡ ଲାସ୍। ଏଠାରେ ହାଇଲାଣ୍ଡ ଲାସ୍ କାହାକୁ କୁହାଯାଉଛି? ସେ ସ୍କଟଲ୍ୟାଣ୍ଡର ପାହାଡ଼ିଆ ଅଞ୍ଚଳରେ ଯେଉଁ ଝିଅଟିଏ ରହୁଛି, ସେ ତାଙ୍କୁ ସେ ସମ୍ବୋଧନ କରିଛନ୍ତି ହାଇଲାଣ୍ଡ ଲାସ୍ ବୋଲିକି। ଲାସ୍ ବୋଲିକି ମାନେ କ'ଣ? ତରୁଣୀ। ବୁଝିହେଲା? Reaping and singing by herself. Reaping କରିବା ମାନେ କ'ଣ? ସେ କ୍ଷେତରେ ଅଛନ୍ତି ଏବଂ ସେ ଶସ୍ୟକୁ କାଟୁଛନ୍ତି। ରିପ୍ କରିବା ମାନେ କ'ଣ? ଅମଳ କରୁଛନ୍ତି, କାଟୁଛନ୍ତି। ଆଣ୍ଡ ସିଙ୍ଗିଂ ବାଇ ହରସେଲ୍ଫ, ଏବଂ ଗୀତ ମଧ୍ୟ ସେ ନିଜକୁ ନିଜେ ଗାଉଛନ୍ତି। ସେଠାରେ ତାଙ୍କ ଗୀତ ଶୁଣିବାକୁ ଆଉ କେହି ଅଡ଼ିଏନ୍ସ ନାହାନ୍ତି। ସେ ନିଜେ ନିଜେ ଗୀତ ଗାଉଛନ୍ତି, ତା ସହିତ ସିଏ ରିପିଂ ମଧ୍ୟ କରୁଛନ୍ତି ବା ଶସ୍ୟକୁ ସେ କାଟୁଛନ୍ତି। Stop here or gently pass. ସେ କହୁଛନ୍ତି, ଏଇ ରାସ୍ତାରେ ଯଦି ଆପଣ ଯାଉଛନ୍ତି, ଟିକେ ଅଟକି ଯାଆନ୍ତୁ, ତାଙ୍କର ଏ ସୁମଧୁର କଣ୍ଠସ୍ୱର ଆପଣ ଟିକେ ଶୁଣିଯାଆନ୍ତୁ, ନଚେତ୍ ଜେଣ୍ଟଲି ପାସ୍ କରିଯାଆନ୍ତୁ ବା ନୀରବରେ ସେ ଜାଗା ଅତିକ୍ରମ କରିଯାଆନ୍ତୁ। କାରଣ ଏ ଝିଅର ଯେଉଁ ସ୍ୱନ ରହିଛି, ଯେଉଁ ସଙ୍ଗୀତର ଯେଉଁ ଧ୍ୱନି ରହିଛି, ଏତେ ସୁମଧୁର ରହିଛି ଯେ କାଳେ ଆପଣ ଯଦି କୌଣସି ଡିଷ୍ଟର୍ବ କରିବେ, ତାହେଲେ ସେଇ ସଙ୍ଗୀତର ସ୍ୱରଟି ବନ୍ଦ ହେଇଯାଇପାରେ। ସେଥିପାଇଁ ସେ କହିଛନ୍ତି, "Stop here or gently pass." ଏଠାରେ ଟିକେ ରହିଯାଆନ୍ତୁ, ଆପଣ ମଧ୍ୟ ସେ ସଙ୍ଗୀତକୁ ଶୁଣନ୍ତୁ, ନଚେତ୍ ଆପଣ ନୀରବରେ ସେ ଜାଗା ଅତିକ୍ରମ କରିଯାଆନ୍ତୁ। ବୁଝିହେଲା? ଏବେ ଦେଖିବା ତାହେଲେ ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା ରହିଛି, "Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound." କେତେ ସୁନ୍ଦର ବାକ୍ୟଟିଏ ସେ କହିଛନ୍ତି। "Alone she cuts and binds the grain." ଏଇ ଶସ୍ୟ କ୍ଷେତରେ, ଏଲୋନ୍ ମାନେ କ'ଣ? ସେ ଏକୁଟିଆ ଅଛନ୍ତି ଏବଂ କଟ୍ କରୁଛନ୍ତି, ସେ କାଟୁଛନ୍ତି ଶସ୍ୟକୁ ଏବଂ ବାଇଣ୍ଡସ୍ ଦ ଗ୍ରେନ୍, ଏବଂ ସେଇ ଶସ୍ୟର ବିଡ଼ାକୁ ସେ ନିଜେ ବାଇଣ୍ଡ କରୁଛନ୍ତି ବା ବାନ୍ଧୁଛନ୍ତି। And sings a melancholy strain, ଏବଂ ସିଏ ଯେଉଁ ସଙ୍ଗୀତ ଗାଉଛନ୍ତି, ସେ ସଙ୍ଗୀତରୁ ବାରି ହେଇ ପଡ଼ୁଛି ଯେ ତାଙ୍କର ଦୁଃଖ ଭରା କାହାଣୀ। ଏ ସଙ୍ଗୀତ ବହୁତ ସରୋଫୁଲ ସଙ୍ଗୀତ ଅଛି, ବହୁତ ଶୋକକୁଳ ଆଉ ଶୋକାକୁଳ ଅଛି, ତାଙ୍କର ସ୍ୱରରୁ ବାରି ହେଇ ପଡ଼ୁଛି। ମେଲାଙ୍କୋଲି ମାନେ କ'ଣ? ଦୁଃଖର ସଙ୍ଗୀତ। ସେ ତାଙ୍କର ଦୁଃଖର ସଙ୍ଗୀତକୁ ଗାନ କରୁଛନ୍ତି, ମେଲାଙ୍କୋଲିକ୍ ଷ୍ଟ୍ରେନ୍, ରାଇଟ୍? ଓ ଲିସନ୍, ଆରେ ଟିକେ ଶୁଣିଯାଆନ୍ତୁ, ଫର୍ the ଭେଲ୍ ପ୍ରୋଫାଉଣ୍ଡ, ତାଙ୍କର ଏତେ ସୁମଧୁର ସଙ୍ଗୀତ ରହିଛି ଯେ ଏଇ ଭେଲି, ଭେଲ୍ ମାନେ କ'ଣ? ସେ ଭେଲି। ଭେଲି କାହାକୁ କୁହାଯାଏ? ଦୁଇଟି ପାହାଡ଼ର ଉପତ୍ୟକା ଅଞ୍ଚଳ, ମଧ୍ୟବର୍ତ୍ତୀ ଅଞ୍ଚଳକୁ ଭେଲି କୁହାଯାଏ, ରାଇଟ୍? ପ୍ରୋଫାଉଣ୍ଡ ମାନେ କ'ଣ? ଏଇ ଭେଲି, ଏ ନୀରବ ଭେଲିରେ ପ୍ରତିଧ୍ୱନିତ ହେଉଛି ବା ଗୁଞ୍ଜରିତ ହେଉଛି ତାଙ୍କର ଏ ସୁମଧୁର ସଙ୍ଗୀତ, ରାଇଟ୍? ମାନେ ୟାର ଗଭୀର ଯେଉଁ ଆଉ ଶୋକ ଭାବନା ରହିଛି, ତାଙ୍କ ଗୀତର ଭାବନା ସେ ଏଠାରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହୋଇ ଉଠୁଛି। ତାକୁ ଆପଣ ଟିକେ ଶୁଣିଯାଆନ୍ତୁ। Is overflowing with the sound, ତାଙ୍କର ଯେଉଁ ଏ ସ୍ୱର ରହିଛି, ତାହା ଏଇ ଭେଲିରେ ବା ଏଇ ଉପତ୍ୟକାରେ କ'ଣ ହେଉଛି? ଗୁଞ୍ଜରିତ ହୋଇ ଉଠୁଛି, ରାଇଟ୍? ଏବେ ଆସିବା next paragraph. "No nightingale did ever chaunt more welcome notes to weary bands of travellers in some shady haunt among Arabian sands. କେତେ ସୁନ୍ଦର ଏଠି ତାଙ୍କର ସେଇ ଯେଉଁ ତରୁଣୀଙ୍କର କଣ୍ଠସ୍ୱର ରହିଛି, ତାକୁ ସେ ତୁଳନା କରିଛନ୍ତି କାହା ସହିତ? ନାଇଟିଙ୍ଗେଲ୍ ସହିତ। ତୁମେ ତାକୁ କହିପାରିବ, ନାଇଟିଙ୍ଗେଲ୍ ମାନେ କ'ଣ? ବୁଲବୁଲ ଚଢ଼େଇ, ଯିଏକି କୋକିଳ ଭଳିଆ, ତାର ମଧ୍ୟ କଣ୍ଠସ୍ୱର ଅତି ମିଠା। Did ever chaunt? ସେ କହୁଛନ୍ତି କୌଣସି ବି ନାଇଟିଙ୍ଗେଲ୍ ଏପରି ଭାବେ ଗାନ କରିବା, ଚଣ୍ଟ ମାନେ କ'ଣ? ଚାଣ୍ଟ। ଚାଣ୍ଟ କରିବା ମାନେ କ'ଣ? ଗାନ କରିବା। କୌଣସି ନାଇଟିଙ୍ଗେଲ୍ ଆଜି ପର୍ଯ୍ୟନ୍ତ ଏପରି ଗାନ କରିବା ମୁଁ ଶୁଣିନି। More welcome notes to weary bands of travellers. ତାହେଲେ ଏଠାରେ ଯେଉଁ ଏ ରାସ୍ତା ଦେଇକି, କେଉଁ ରାସ୍ତା ଦେଇକି? In some shady haunt among Arabian sands. ତାହେଲେ ଏଟା ଟିକେ ବୁଝିବା ପାଇଁ ପଡ଼ିବ ଯେ ସେ କ'ଣ କହିଛନ୍ତି ଯେ ଯେତେବେଳେ ଆରବିଆନ୍ ସ୍ୟାଣ୍ଡସ୍, ଆରବିଆନ୍ ସ୍ୟାଣ୍ଡସ୍ ମାନେ କ'ଣ? ମରୁଭୂମିରେ, ଆରବର ମରୁଭୂମିରେ ଯେତେବେଳେ ଟ୍ରାଭେଲର୍ସ, ଟ୍ରାଭେଲର୍ସ ମାନେ କ'ଣ? ପଥିକମାନେ ଚାଲି ଚାଲିକି ଯିବା ସମୟରେ ସେମାନେ କ'ଣ ହେଇଯାଆନ୍ତି? ୱେରି ହେଇଯାଆନ୍ତି। ୱେରି ବ୍ୟାଣ୍ଡସ୍, ବ୍ୟାଣ୍ଡସ୍ ମାନେ କ'ଣ? ଗ୍ରୁପ୍ସ। ୱେରି ମାନେ କ'ଣ? ଥକି ପଡ଼ିବା। ଯେତେବେଳେ ପଥିକମାନେ, ଟ୍ରାଭେଲର୍ସ ମାନେ ଯେତେବେଳେ ଆରବିଆନ୍ ସ୍ୟାଣ୍ଡସ୍, ଆରବର ମରୁଭୂମିରେ ଚାଲି ଚାଲି ଆଗକୁ ଯିବା ସମୟରେ ଯେତେବେଳେ ଥକି ଯାଆନ୍ତି, ସେମାନେ କେଉଁଠି ବସନ୍ତି? ସାଡ଼ି ହଣ୍ଟ। ଗୋଟିଏ ଗଛ ଦେଖିଲେ ତା ଛାଇ ତଳେ ବସି ଟିକେ ବିଶ୍ରାମ କରନ୍ତି। ଠିକ୍ ଏହି ସମୟରେ ତାଙ୍କୁ ତାଙ୍କ କ୍ଳାନ୍ତକୁ ଦୂର କରିବା ପାଇଁ ସତେ ଯେମିତି ନାଇଟିଙ୍ଗେଲ୍ ସେଇ ଗଛ ଉପରେ ଥାଇ ସଙ୍ଗୀତ ଗାନ କରିଥାଏ ଏବଂ ସେମାନେ ଟିକେ ଅସ୍ୱସ୍ତି ଲାଭ କରିଥାନ୍ତି, ତାହା ମଧ୍ୟ ଏ ଝିଅର କଣ୍ଠସ୍ୱର ଠାରୁ କମ୍ ହେଇଯିବ। ଏତେ ସୁମଧୁର ସଙ୍ଗୀତ, ଏତେ ସୁମଧୁର କଣ୍ଠସ୍ୱର ତାଙ୍କର, ତାକୁ ଆପଣ ଟିକେ ଶୁଣନ୍ତୁ। ତାହେଲେ ବୁଝିହେଲା ଆରବିଆନ୍ ସ୍ୟାଣ୍ଡସ୍। ଆରବିଆନ୍ ସ୍ୟାଣ୍ଡସ୍ ମାନେ ଆରବର ମରୁଭୂମି। ବୁଝିହେଲା? ଏବେ ଦେଖିବା ଆମେ next Stanza. A voice so thrilling never was heard in spring time from the cuckoo bird, breaking the silence of the seas among the farthest Hebrides. ପିଲାମାନେ, ଅତି ସୁନ୍ଦର ଭାବେ ଏଠି ବର୍ଣ୍ଣନା କରିଛନ୍ତି ଆଉ ଏକ ତୁଳନାତ୍ମକ ଢଙ୍ଗିରେ, ଯେପରିକି ସେ କହିଛନ୍ତି a voice so thrilling, thrilling ମାନେ କ'ଣ? ରୋମାଞ୍ଚକର ସ୍ୱର। ନେଭର, ନେଭର ମାନେ କେବେ ବି ନୁହଁ, ୱାଜ୍ ହର୍ଡ଼ କେବେ ବି ଏତେ ରୋମାଞ୍ଚକର ସ୍ୱର କେବେ ବି ମୁଁ ଶୁଣି ନାହିଁ। ଇନ୍ ସ୍ପ୍ରିଙ୍ଗ ଟାଇମ୍ରେ, ଯେପରିକି in spring time from the cuckoo bird, cuckoo bird ଯେତେବେଳେ ସ୍ପ୍ରିଙ୍ଗ ସମୟରେ ତା'ର ସୁମଧୁର କଣ୍ଠସ୍ୱରରେ ସେ ସଙ୍ଗୀତ ଗାନ କରିଥାଏ, ଏତେ ଏ ତରୁଣୀଟି ଏତେ ସୁନ୍ଦର ଗାଉଛି ଯେ ତାଠୁ ମଧ୍ୟ ଅଧିକ ମର୍ମସ୍ପର୍ଶୀ ହେଇଛି ୟାର ସ୍ୱର ବୋଲି ସେ କହୁଛନ୍ତି। ତାପରେ କ'ଣ? Breaking the silence of the seas among the farthest Hebrides. ଏଇ ଯେଉଁ ଫାର୍ଦେଷ୍ଟ ମାନେ କ'ଣ? ଅତି ଦୂରରେ। ଫାର୍ଦେଷ୍ଟ ମାନେ ଦୂରରେ ରହିଥିବା, ହେବ୍ରାଇଡ୍ସ ମାନେ ଦ୍ୱୀପପୁଞ୍ଜ, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ତାକୁ ଆମେ କ'ଣ କହୁ? ହେବ୍ରାଇଡ୍ସ ବୋଲିକି କହିଥାଉ। ସେ ଦୂରରେ ରହିଥିବା ଯେଉଁ ହେବ୍ରାଇଡ୍ସ, ସେ ହେବ୍ରାଇଡ୍ସ ମଧ୍ୟରୁ ସ୍ପ୍ରିଙ୍ଗ ଟାଇମ୍ରେ ବା ବସନ୍ତ ଋତୁରେ ଯେତେବେଳେ କୁକୋ ବାର୍ଡ଼ ତା ସଙ୍ଗୀତ ଗାନ କରିଥାଏ ଏବଂ breaking the silence of the seas, ଏ ସମୁଦ୍ରର ସାଇଲେନ୍ସ ମଧ୍ୟ ସବୁ ଭଙ୍ଗ ହୋଇଯାଇଥାଏ। ସେ ଏତେ ସୁମଧୁର ସଙ୍ଗୀତରେ ଗାନ କରିଥାନ୍ତି ଯେ ଏଇ ସାଇଲେନ୍ସ ଯେଉଁ ନୀରବରେ ସମୁଦ୍ର ମାନ ସମୁଦ୍ରର ନୀରବତା ମଧ୍ୟ ସେ ତାଙ୍କ ସ୍ୱର ମାଧ୍ୟମରେ ଭଙ୍ଗ ହୋଇଯାଇଥାଏ। ହେଲେ ଆଜି କାହିଁ ମୋତେ ଲାଗୁଛି ଏଇ ଯେଉଁ ତରୁଣୀଙ୍କର କଣ୍ଠସ୍ୱର, ଏ କଣ୍ଠସ୍ୱର ସେଇ ସ୍ପ୍ରିଙ୍ଗ ଟାଇମ୍ର ଯେଉଁ କୁକର ସ୍ୱର ଠାରୁ ମଧ୍ୟ ଅତ୍ୟଧିକ ସୁନ୍ଦର ହେଇପାରିଛି ବୋଲି ସେ କହିଛନ୍ତି। ରାଇଟ୍, ଏବେ ଦେଖିବା next. Will no one tell me what she sings? ପ୍ରଥମରୁ ଆମେ ଜାଣିପାରୁଛୁ ଯେ କବି ତାଙ୍କର ସଙ୍ଗୀତର ଅର୍ଥ ବୁଝିପାରୁନାହାନ୍ତି, କିନ୍ତୁ ତାଙ୍କୁ ଏ ତରୁଣୀର ଯେଉଁ କଣ୍ଠସ୍ୱର ରହିଛି ତାହା ଅତି ମଧୁର ଲାଗୁଛି। ସେ କହୁଛନ୍ତି ଯେ will no one tell me what she sings? Perhaps the plaintive numbers flow for old unhappy far off things in battles long ago. ଏଠି କବି ପରିକଳ୍ପନା କରୁଛନ୍ତି ଯେ ତା ସଙ୍ଗୀତର ସ୍ୱରକୁ ଶୁଣିକି କବି ଚିନ୍ତା କରୁଛନ୍ତି ଯେ ଏହା କ'ଣ ହେଇଥାଇପାରେ। ପାରହାପ୍ସ ମାନେ କ'ଣ? ସମ୍ଭବତଃ। The plaintive numbers flow, plaintive numbers ମାନେ କ'ଣ? ଦୁଃଖର ବାର୍ତ୍ତା। ପ୍ଲେଣ୍ଟିଭ୍ ନମ୍ବର୍ସ, ତାଙ୍କ ସ୍ୱର ମାଧ୍ୟମରେ ଯେଉଁ ଆସୁଛି ଦୁଃଖର ବାର୍ତ୍ତା, ତାହା ବାରି ହେଇ ପଡ଼ୁଛି। କାହା ପାଇଁ ହେଇଥାଇପାରେ? ଫର୍ ଓଲ୍ଡ ଅନହାପି, ଓଲ୍ଡ ମାନେ ଅତି ପୁରୁଣା କଥା, ଅନହାପି ଦୁଃଖ କଥା, ଫାର୍ ଅଫ୍ ଥିଙ୍ଗସ୍ ମାନେ ବିଗତ ପାଷ୍ଟରେ, ଅତୀତରେ ସେ କାହାକୁ ହରେଇଥିବାର ଜିନିଷ ତାଙ୍କ ସ୍ୱର ମଧ୍ୟରୁ ବାରି ହେଇ ପଡ଼ୁଛି। ଇନ୍ ବ୍ୟାଟେଲ୍ସ ଲଙ୍ଗ ଏଗୋ, ତାହେଲେ କାହାକୁ ହରେଇଥିବେ? ହୁଏତ ଯେଉଁ ପୂର୍ବରୁ ଯେଉଁ ଯୁଦ୍ଧ ହେଇଛି, ବ୍ୟାଟେଲ୍ସ ମାନେ କ'ଣ? ଯୁଦ୍ଧ।
ସେ ଯୁଦ୍ଧରେ ସତେ ଯେମିତି ସେ କାହାକୁ ହରେଇ ବସିଛନ୍ତି ଏବଂ ତାଙ୍କୁ ବାହୁନି ହେଇ ଏବଂ ତାଙ୍କୁ ମନେ ପକାଇ ସିଏ ଏ କ୍ଷେତରେ ଶସ୍ୟ କାଟିବା ସମୟରେ ସେଇ ଦୁଃଖର ବାର୍ତ୍ତା ସଙ୍ଗୀତ ମାଧ୍ୟମରେ ସିଏ ପ୍ରକାଶ କରୁଛନ୍ତି। ବୁଝିହେଲା? Or is it some more humble lay, familiar matter of today, some natural sorrow, loss or pain that has been and may be again? ଏହା ମାନେ କ'ଣ? Or is it some more humble lay? Humble lay ମାନେ କ'ଣ ହେଇଥାଇପାରେ? ଇଏ ଏକ ହମ୍ବୁଲ୍ ଲେ ମାନେ ସାଧାରଣ ସଙ୍ଗୀତ। ଇଏ ସାଧାରଣ ଗୀତ ମଧ୍ୟ ହେଇଥାଇପାରେ। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ, ଯେଉଁଟାକି ଆଜି ସମସ୍ତଙ୍କ ମୁଖରୁ ନିଃସୃତ ହେଉଛି, ହୁଏତ ସେ ସାଧାରଣ ସଙ୍ଗୀତଟି ୟାଙ୍କର ସୁମଧୁର କଣ୍ଠସ୍ୱରରେ ଅତି ମର୍ମସ୍ପର୍ଶୀ ହେଇପାରିଛି ବୋଲି ସେଇଠି କହିଛନ୍ତି। ସମ୍ ନ୍ୟାଚୁରାଲ୍ ସରୋ, କିଛି ନ୍ୟାଚୁରାଲ୍ ସରୋ ରହିଛି ବା କିଛି ପ୍ରାକୃତିକ ଦୁଃଖ ବି ହେଇଥାଇପାରେ ବା କିଛି ସେ ହରେଇ ଥାଇପାରେ ବା ତାକୁ କିଛି ଯନ୍ତ୍ରଣା ଦେଇଥାଇପାରେ। That has been and may be again, ଯେଉଁଟାକି ସେ ସଙ୍ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି ଏବଂ ହୁଏତ ସେ ସାଧାରଣ ଦୁଃଖର କାହାଣୀ ଆଉ ଥରେ ମଧ୍ୟ ତାଙ୍କ ଜୀବନରେ ଆସିପାରେ, right? Next, whatever the theme the maiden sang, as if her song could have no ending, I saw her singing at her work and over the sickle bending. ତାହେଲେ ୟା ମାନେ କ'ଣ? What ever, ଯାହା ହେଉ, ଦ ଥିମ୍, ଥିମ୍ ବା ଏହାର ବିଷୟବସ୍ତୁ ଯାହା ବି ହେଉନା କାହିଁକି, ତାଙ୍କ ସଙ୍ଗୀତର ବିଷୟବସ୍ତୁ, ଦ ମେଡେନ୍, ମେଡେନ୍ ମାନେ ସେଇ ଝିଅଟିକୁ କହିଛନ୍ତି, ସେଇ ତରୁଣୀଟିକୁ କହିଛନ୍ତି। ସେଇ ତରୁଣୀକୁ ଆହୁରି ମଧ୍ୟ କ'ଣ କହିଛନ୍ତି? ହାଇଲାଣ୍ଡ ଲାସ୍ ବୋଲି ମଧ୍ୟ କହିଛନ୍ତି। ଯାହା ବି ହେଉ ତାଙ୍କର ଏ ଗୀତର ବିଷୟବସ୍ତୁ, ସେ ଗାଉଛନ୍ତି ସାଙ୍ଗ ଆଜିଫ୍। ଆଜିଫ୍ ମାନେ କ'ଣ? ସତେ ଯେମିତି। Her song could have no ending, ସତେ ଯେମିତି ତାଙ୍କର ଏ ସଙ୍ଗୀତର କୌଣସି ନୋ ଏଣ୍ଡିଂ ମାନେ ଶେଷ ନାହିଁ, ସମାପ୍ତ ହେବ ନାହିଁ। I saw her singing at her work, ମୁଁ ଦେଖିଲି ସେ କାମ କରୁ କରୁ ଏ ସଙ୍ଗୀତକୁ ଅତି ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। And over the sickle bending, ଏବଂ ସେଠାରେ ସେ କ'ଣ କରୁଛନ୍ତି? ସିକିଲ୍ ମାନେ କ'ଣ? ଦା। ଦା ଧରିକି ନିଜେ ନଇଁ ପଡ଼ିକି, ବେଣ୍ଡିଂ ମାନେ କ'ଣ? ନଇଁ ପଡ଼ିକି ଶସ୍ୟକୁ କାଟିବା ସମୟରେ ଏତେ ସୁନ୍ଦର ଭାବରେ ସିଏ ଏ ସଙ୍ଗୀତକୁ ଗାନ କରୁଛନ୍ତି, ରାଇଟ୍? ନେକ୍ସଟ ଦେଖିବା। I listened motionless and still, and as I mounted up the hill, the music in my heart I bore long after it was heard no more. Very well, let us analyze this stanza. I listened. Listen ମାନେ କ'ଣ? ମୁଁ ଶୁଣିଲି ଏବଂ ମୁଁ ମୋସନଲେସ୍ ହେଇଗଲି, ସ୍ଥାଣୁ ହେଇଗଲି, ସ୍ଥିର ହେଇଗଲି। ତାଙ୍କର ଏତେ ସୁମଧୁର କଣ୍ଠସ୍ୱର ମୋ ହୃଦୟକୁ ସ୍ପର୍ଶ କରିଗଲା ଏବଂ ଷ୍ଟିଲ୍ ହେଇକି ଛିଡ଼ା ହେଲି। ଷ୍ଟିଲ୍ ମାନେ କ'ଣ? ସ୍ଥିର ହେଇକି ସେଠି ଛିଡ଼ା ହେଇ ଶୁଣିବା। And as I mounted up the hill, mounted ମାନେ କ'ଣ? ଚଢ଼ିବା, ଯାହାକୁ ତୁମେ ଆସେଣ୍ଡ ବୋଲି କହୁଛ। ତାର ଅପୋଜିଟ୍ କ'ଣ? ଡିସେଣ୍ଡ ମଧ୍ୟ ହେବ, ଓହ୍ଲେଇବା, ରାଇଟ୍? ଯେତେବେଳେ ମୁଁ ଏଇ ପାହାଡ଼କୁ ଚଢ଼ିଲି, ଅପ୍ the heel, ହିଲ୍କୁ ଚଢ଼ି ଚଢ଼ିକି ମୁଁ ରାସ୍ତାରେ ଗଲି, ମୁଁ ଏ ସଙ୍ଗୀତକୁ ସ୍ଥିର ହୋଇ ଶୁଣିଲି। The music in my heart I bore, ଏବଂ ଏ ମ୍ୟୁଜିକ୍ଟା ସବୁବେଳେ ମୋ ହୃଦୟରେ କ'ଣ ହେଲା? ପ୍ରତିଧ୍ୱନିତ ହେଲା। I bore, beer ମାନେ କ'ଣ? ମୋ ପାଖରେ ମୁଁ ନେଇ ଆସିଲି। କେଉଁଠୁ? ଏଇ ସ୍କଟଲ୍ୟାଣ୍ଡର ସେ ତରୁଣୀଟି ଯେଉଁ ସଙ୍ଗୀତ ଗାନ କରୁଥିଲା ଶସ୍ୟ କ୍ଷେତ୍ରରେ, ତାହା ମୋ ହୃଦୟରେ ଏକ ଛାପ ଛାଡ଼ିଗଲା, ଏହା କହୁଛନ୍ତି ସେ। Long after it was heard no more, ହୁଏତ ମୋ ଜୀବନରେ ୟା ପରେ ଆଉ ଏପରି ସୁମଧୁର କଣ୍ଠସ୍ୱର କୌଣସି ତରୁଣୀ ପାଖରୁ ମୁଁ ଶୁଣି ନାହିଁ। କେତେ ସୁନ୍ଦର କବିତାଟିଏ! ଆଉ ପିଲାମାନଙ୍କୁ ଟିକେ ଡିଫିକଲ୍ଟିଜ୍ ବି ଆସେ ଏ କବିତାକୁ ବୁଝିବାରେ। ଆଜି ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତୁମମାନଙ୍କୁ ଡେସ୍କ୍ରାଇବ୍ କରିଛି, ଆନାଲିସିସ୍ ମଧ୍ୟ କରିଛି, ସବୁ ୱାର୍ଡ଼ସର ମିନିଂ ମଧ୍ୟ ଭଲ ଭାବେ ମୁଁ ବିଶ୍ଳେଷଣ କରିଛି। ତାକୁ ଭଲ ଭାବେ ତୁମେମାନେ ଦେଖିବ, ନିଶ୍ଚିନ୍ତ ଭାବେ ବୁଝିପାରିବ। ଯଦି କୌଣସି ଡାଉଟ୍ ହୁଏ, ତାହେଲେ କମେଣ୍ଟ ମାଧ୍ୟମରେ ତୁମେ ତାକୁ ପୋଷ୍ଟ କଲେ as immediate as possible we will try to resolve it. ଠିକ୍ ଅଛି, ତାହେଲେ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ରହୁଛି, thank you, bye bye.